ଭଗବାନ ନ କରନ୍ତୁ ଯେ ମୁଁ ବଞ୍ଚିଥିଲା ବେଳେ କେବେ ବି ମୋ ପାଖକୁ ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆସୁ କହିକି। ମୁଁ ଗଲା ପରେ ମୁଁ କ'ଣ ଆଚିଭ୍ କରିଛି ତାର କାଲକୁଲେସନ୍ ଲୋକ କରନ୍ତୁ, ସେଇଟା ଠିକ୍ ଅଛି।
ନା ତାଙ୍କର ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ନା ତାଙ୍କର ଆଗରେ କିଛି ଲଗାଇବାକୁ ପଡ଼େ ନା ପଛରେ, ଆପଣମାନେ ତାଙ୍କୁ ଚିହ୍ନି ଯାଆନ୍ତି ତାଙ୍କ ଜୀବନ୍ତ ଅଭିନୟ ପାଇଁ। ରିଲ୍ରେ ସେ ଆପଣଙ୍କୁ ଅନେକ ଚରିତ୍ରରେ ହସେଇଛନ୍ତି, କନ୍ଦେଇଛନ୍ତି ଆଉ କେବେ କେବେ ଡରେଇଛନ୍ତି ମଧ୍ୟ। କିନ୍ତୁ ଆଜି ଯେଉଁ ଚରିତ୍ରରେ ଆସିଛନ୍ତି ସେ ଚରିତ୍ର ହେଉଛି ସମସ୍ତଙ୍କର ପ୍ରିୟ ବାପା। ଖାସ୍ କରି ଝିଅମାନେ ଅଧିକ ଭଲ ପାଇଥାନ୍ତି ତାଙ୍କ ବାପାଙ୍କୁ, କାରଣ ଯେଉଁ ବଣ୍ଡିଙ୍ଗଟା ଥାଏ ଅପୋଜିଟ୍ ଆଟ୍ରାକ୍ଟ କରେ। କିନ୍ତୁ ଏଇଠି ଟିକିଏ ଚେଞ୍ଜେସ୍ ଅଛି। ଏଇଠି ଯେଉଁ ବାପା ସୁପରମ୍ୟାନରେ ତାଙ୍କ ସହିତ ଯୋଡ଼ି ଜମିଛି ଜଣେ ପୁଅଙ୍କ ସହିତ, ମାନେ ବାପ ପୁଅର ବଣ୍ଡିଙ୍ଗକୁ ନେଇକି ସିନେମା ହେଇଛି। ତେବେ ଚାଲନ୍ତୁ ଏ ବିଷୟରେ ଅଧିକା କଥା ହେବା ଅଭିନେତା ସିଦ୍ଧାନ୍ତଙ୍କ ସହିତ। Hi sir, welcome to our show.
ନମସ୍କାର।
ସିନେମାର ନାଁ ହେଇଛି ବାପା ସୁପରମ୍ୟାନ୍। ମାନେ ସିଦ୍ଧାନ୍ତ ସୁପରମ୍ୟାନ୍ ରିଲ୍ରେ ଜାଣିଛନ୍ତି ସମସ୍ତେ, ରିଅଲ୍ରେ ବି ଯେଉଁମାନେ ମିଶିଥିବେ ସେମାନେ ଜାଣିଛନ୍ତି। ଏଥର ବାପା ବନିଛନ୍ତି ସୁପରମ୍ୟାନ୍। ସତରେ ଆପଣ ସୁପରମ୍ୟାନ୍?
ସେଇଟା ମାନେ ଏ ପ୍ରଶ୍ନଟା ବେଶୀ ପ୍ରଯୁଜ୍ୟ ହେବ ଯଦି ମୋ ଘରେ ମୋ ଝିଅକୁ ବା ପୁଅକୁ ପଚାରିଲେ ସେମାନେ କହିପାରିବେ ଯେ ତାଙ୍କ ବାପା ସୁପରମ୍ୟାନ୍ କି ନାହିଁ। ତେଣୁକରି ମୁଁ କ'ଣ କହିବି, କିନ୍ତୁ ଯେତେବେଳେ ଦରକାର ପଡ଼େ ତାଙ୍କର, ଯେଉଁ ସମୟରେ ଯାହା କିଛି ବି ଦରକାର ପଡ଼େ, ସବୁବେଳେ ଠିଆ ହେଇଛି ତାଙ୍କ ପାଖରେ।
ମାନେ ଯେମିତି ମୁଁ କହିଲି ନା, ସବୁବେଳେ ଝିଅମାନେ ଟିକେ ଅଧିକା କ୍ଲୋଜ୍ ଥାନ୍ତି ସେମାନଙ୍କ ବାପାଙ୍କ ସହିତ। ମୁଁ ମୋ ବାପାଙ୍କ ସହିତ କ୍ଲୋଜ୍। ଆପଣଙ୍କ ଘରେ ପୁଅ ଆଉ ଝିଅ କିଏ ବେଶୀ କ୍ଲୋଜ୍ ଆପଣଙ୍କ ସହ?
ଦେଖନ୍ତୁ, ସେମାନେ ମୋ ଘରେ ଆକ୍ଚୁଆଲି ମୋର ମାନେ ଆମର ଝିଅଟେ ପୁଅଟେ ଆଉ ମୋ ଭଉଣୀର ଦୁଇଟା ପୁଅ, ସୋ ଚାରିଟି ଛୁଆ ଆମର ଟୋଟାଲ୍ ଘର ଭିତରେ। ତା ଭିତରେ ତିନିଟା ପୁଅ ଆଉ ଗୋଟେ ହେଉଛି ମୋ ଝିଅ ହେଲା। ତେଣୁକରି ସେ ତିନି ଭାଇଙ୍କର ଯଦି କୁହାଯିବ ତ ସୁନା ନାକି ଭଉଣୀଟିଏ, ଆଉ ଝିଅ କହିଲେ ଘର ଭିତରେ ସେ ହେଉଛି ଗୋଟେ, ତ ନ୍ୟାଚୁରାଲି ଟିକେ ତ ଗେହ୍ଲା ଅଧିକା ହବ ସିଏ।
ଆପଣଙ୍କ ସିନେମା ନାଁ ହେଉଛି ବାପା ସୁପରମ୍ୟାନ୍। ମାନେ ଏବେ ତ ଜାଣିଥିବେ ସୋସିଆଲ ମିଡ଼ିଆର ମାନେ କେତେ କ୍ରେଜ୍। ଗୋଟେ ଫଟୋଟେ ଥିଲା ଯେଉଁଥିପାଇଁ ସବୁ ଭାଇରାଲ୍ ହେଇଛି ଯେ ଆପଣଙ୍କ ସହିତ ଯେଉଁ କଳାକାର ଜଣକ ଅଭିନୟ କରୁଛନ୍ତି ସେ ଆପଣଙ୍କର ନିଜ ପୁଅ ବୋଲି। ସତରେ କ'ଣ ସେୟା?
ହଁ, ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଚରିତ୍ରଟା ସେଇଭଳିଆ। ରକ୍ତ ସମ୍ପର୍କରେ ତ ମୁଁ କହିପାରିବିନି ସେ ମୋ ପୁଅ କହିକି, କିନ୍ତୁ ଚରିତ୍ରଟା ହେଉଛି ସେଇଆ, ମାନେ ମୋର ପୁଅ ଯେମିତି ସେ ବି ଗୋଟେ ପୁଅ। ହଁ, ଆଜି ଆମେ ଇଣ୍ଟରଭ୍ୟୁ ନେଉଛେ, କାଲି ତାର ଜନ୍ମଦିନ ଥିଲା, ସତ ଜନ୍ମଦିନ, ସିନେମା ଜନ୍ମଦିନ ନୁହଁ। ତ ମୋତେ ବି ଲାଗିଲା ଯେ ନାଇଁ, ଗୋଟେ ଛୁଆର ଜନ୍ମଦିନଟା ଅଛି, ସୋ ସମସ୍ତେ ଯେମିତି ପାଳନ କରୁଛନ୍ତି, ସୋ ଆମେ ବି ତାକୁ ପାଳିବା ଦରକାର, ଗୋଟେ ଭଲ ଲାଗିବ, ଖୁସି ଲାଗିବ। ଆମେ କାଲି ତାର ଜନ୍ମଦିନ ବି ପାଳନ କରିଥିଲୁ ଏଠି ସେଟ୍ରେ।
ସାଧାରଣତଃ ଯେତେବେଳେ ନୂଆ କଳାକାର ଆସିଥାନ୍ତି, ସେ ହେଉଛନ୍ତି ମାନେ ଟିନ୍ ଏଜ୍ର କଳାକାର ଜଣଙ୍କ, ନିହାତି ମାନେ ସିଦ୍ଧାନ୍ତ ମହାପାତ୍ର ମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଫାଷ୍ଟ ସେ ସିନ୍ କରିବା ପାଇଁ ଆସିଲେ ତାଙ୍କୁ ତ ଅବଭିୟସଲି ଡର ଲାଗିଥିବ। ଆପଣ ତାଙ୍କୁ କେମିତି ମାନେ କମ୍ଫର୍ଟ କେମିତି କରାଇଲେ?
ଏଇଟା ଯେତେବେଳେ ଆମେ କାମ କରୁ, ସେ ନୂଆ ଯିଏ ବି ଆସନ୍ତୁ, ତାଙ୍କୁ କେବେ ସେଇ ଜିନିଷଟା ଜଣାଇବା କଥା ନୁହେଁ ଯେ ଇଏ। ମୋ ହିସାବରେ ତ କିଏ ବଡ଼ କଳାକାର ଛୋଟ କଳାକାର ତ କେହି ନାହାନ୍ତି, ସମସ୍ତଙ୍କର ଗୋଟେ ଶିଖିବାର ପ୍ରକ୍ରିୟା ତ ଜୀବନଟା ଯାକ ଲାଗି ରହିଛି। ହୁଏତ ତାଙ୍କ ପାଖରେ ସେମିତି କିଛି ଜିନିଷ ଥିବ ଯେଉଁଟା ହୁଏତ ମୁଁ ଜାଣିନଥିବି। ତେଣୁକରି ଯଦି ସେ ପ୍ରକାରର ମନସ୍ତତ୍ଵ ନେଇକି ଜଣେ ଆସିବ, ମୁଁ ଭାବୁଛି କେବେ ସେଇଟା ଅନ୍ୟ କଳାକାର ଉପରେ ସେଇଟା କେବେ ଭାରି ପଡ଼ିବନି। ଯଦି ମୁଁ ସେଇଠି ଦେଖେଇବାକୁ ଚାହିଁବି ଯେ ମୁଁ ଏଇଆ କରିଛି, ଏସବୁ ଜିନିଷ ଯଦି ମୁଁ ଶବ୍ଦଟିଏ ପଶିଗଲା ଭିତରେ, ତାହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଶିକ୍ଷାର ଆଦାନ ପ୍ରଦାନ ବା ଶିଖିବାର ଆଦାନ ପ୍ରଦାନଟା ରହିଲା ସେ ଜାଗାରେ, ମୋତେ ଲାଗେ ଯେ ଏଇଟା ବହୁତ ବଡ଼ ଗୋଟେ କଥା ନୁହେଁ ଏଇ ଜିନିଷଟା।
ସମସ୍ତେ କୁହନ୍ତି ହିରୋ ହିରୋଇନର ଯୋଡ଼ି ସୁନ୍ଦର, କିନ୍ତୁ ମୁଁ ତ କହିବି ନିର୍ଦ୍ଦେଶକ ଆଉ ଆପଣଙ୍କ ଯୋଡ଼ିଟା ସୁନ୍ଦର। କାରଣ ମୁଁ ଯେବେଠୁ ଷ୍ଟାର୍ଟ କରିଥିଲି, ଯେବେଠୁ ଶତ୍ରୁ ସଂହାର ହଉ ବା ଡନ୍ ହଉ, ସେବେଠୁ ଆପଣଙ୍କ ବଣ୍ଡିଙ୍ଗ ଦେଖିଛି। ସେଟ୍ରେ ଆପଣ ଗୋଟେ ନିର୍ଦ୍ଦେଶକ କି ଅଭିନେତା ଭଳିଆ ମିଶନ୍ତିନି, ଆପଣ ଡକାଡକି ବି ହୁଅନ୍ତି ସାଙ୍ଗ। ମାନେ ଏଇ ଯେଉଁ ବଣ୍ଡିଙ୍ଗଟା କେମିତି ଷ୍ଟାର୍ଟ ହେଇଥିଲା?
ଏଇଟା ସିଏ ଯେତେବେଳେ ମୁଁ ନୂଆ ଆସିଥାଏ, ସେତେବେଳେ ସେ ସହ ନିର୍ଦ୍ଦେଶକ ଥାଆନ୍ତି। ସେତେବେଳେ ଅନେକ ଚଳଚ୍ଚିତ୍ର ଆମେ କରିଛୁ ଏକା ସାଙ୍ଗରେ। ତାପରେ ସେ ଯେତେବେଳେ ନିର୍ଦ୍ଦେଶକ ହେଲେ ସୁଧାଂଶୁ, ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ମୁଁ ଥିଲି ସେତେବେଳେ।
ଆଉ ଚେଷ୍ଟା କରିଛି ଗୋଟେ ସାଙ୍ଗ ହିସାବରେ ମୋ ସାଙ୍ଗକୁ ଯେତେ ସାହାଯ୍ୟ କରିବା କଥା, ଆଉ ସେ ବି ସବୁବେଳେ ଚେଷ୍ଟା କରିଛନ୍ତି ଯେ ମୋ ସାଙ୍ଗକୁ ନେଇକି ମୁଁ କେତେ ଭଲ ଚରିତ୍ର କରିପାରିବି। ତେଣୁକରି ଏଇଟାରେ କୌଣସି ଗିଭ୍ ଆଣ୍ଡ ଟେକ୍ ସେମିତି ନାହିଁ ଯେ ମୁଁ ଏଇଆ କରିଛି ତ ସେୟା କରିଛନ୍ତି। କେବେ ଆମ ଭିତରେ ସେ ଜିନିଷ କେବେ ଆସିନି। ସିଏ ତାଙ୍କ ଜାଗାରେ ସିଏ ତାଙ୍କ କାମ କରିଚାଲିଛନ୍ତି। ଆଉ ମନଟା ମିଶେ ଏଇଥିପାଇଁ, ସେ ବି ଚିନ୍ତା କରନ୍ତି କିଛି ଭଲ କରିବା ପାଇଁ, କିଛି ନୂଆ କରିବା ପାଇଁ, ଆଉ ଯେଉଁଟା ମୁଁ ବି ଚିନ୍ତା କରେ କିଛି ଭଲ କରିବା ପାଇଁ, ନୂଆ କରିବା ପାଇଁ, ଆଉ ସବୁ ହେଉଛି ଆମରି ଇଣ୍ଡଷ୍ଟ୍ରି ପାଇଁ।